ନ୍ୟୁଜ୍ 18 ଓଡ଼ିଆ।
କଟକ ବଡ଼ମେଡିକାଲରେ ଦୁଇ ମହିଳା ରୋଗୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ଡାକ୍ତରଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ସେପଟେ ଅଭିଯୋଗର ତଦନ୍ତ ପାଇଁ ତିନିଜଣିଆ କମିଟି ଗଠନ କରିଛି ସ୍ୱାସ୍ଥ୍ୟ ବିଭାଗ। ଏହି କମିଟିରେ ଡିଏମ୍ଇଟି ସନ୍ତୋଷ ମିଶ୍ର, ଏସ୍ସିବି ଅଧୀକ୍ଷକ ସୁଧାଂଶୁ ମିଶ୍ରଙ୍କ ସହିତ ଯୁଗ୍ମ ଡିଏମ୍ଇଟି ରୋମା ରଞ୍ଜନ ରହିଛନ୍ତି। ଚିକିତ୍ସା ପାଇଁ ଆସିଥିବା ବେଳେ ଦୁଇ ଜଣ ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିବାର ଅଭିଯୋଗ ହୋଇଛି। ହୃଦରୋଗ ବିଭାଗର ସମ୍ପୃକ୍ତ ଡାକ୍ତର ଜଣକ ମହିଳାଙ୍କୁ ନିଶ୍ଚେତକ ଦେଇଥିଲେ। ନିଶ୍ଚେତକ ଦେବା ପରେ ମହିଳା ଜଣକ ଅଚେତ ହୋଇପଡ଼ିଥିଲେ। ଅଚେତ ଅବସ୍ଥାରେ ତାଙ୍କୁ ଡାକ୍ତର ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ଜଣେ ନୁହେଁ, ଦୁଇ ଜଣ ମହିଳା ରୋଗୀଙ୍କୁ ଦୁଷ୍କର୍ମର ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, ଦୁଷ୍କର୍ମର ଶିକାର ହୋଇଥିବା ଦୁଇ ଜଣ ମହିଳା ଏସ୍ସିବିରେ କାର୍ଯ୍ୟରତ ଅନ୍ୟ ଜଣେ ଡାକ୍ତରୀ ଛାତ୍ରଙ୍କ ସମ୍ପର୍କୀୟା। ଅଭିଯୁକ୍ତ ଜଣକ ଏନେଇ ଅବଗତ ମଧ୍ୟ ଥିଲେ। ଏହା ସତ୍ତ୍ୱେ ସେ ଦୁଇ ମହିଳାଙ୍କ ପ୍ରତି ପାଶବିକ ଅତ୍ୟାଚାର କରିଥିଲେ ବୋଲି ଅଭିଯୋଗ ହୋଇଛି। ଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କୁ ଏସ୍ସିବି ସ୍ତ୍ରୀ ରୋଗ ବିଭାଗରେ ଭର୍ତ୍ତି କରାଯାଇଛି। ଏନେଇ ପୀଡ଼ିତା ପକ୍ଷରୁ ତାଙ୍କର ସମ୍ପର୍କୀୟ ଡାକ୍ତର ମହିଳା ମଙ୍ଗଳାବାଗ ଥାନାରେ ଏତଲା ଦେଇଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଡାକ୍ତର ଜଣଙ୍କ ତାଙ୍କୁ ମାଡ଼ ମରାଯାଇଥିବାର ପାଲଟା ଅଭିଯୋଗ କରିଥିଲେ।